ଆମକୁ ଏତେ ଆଉ ଲଜ୍ଜିତ କରନାହିଁ। ସିରିଜ୍ ଅଧାରୁ ଅଷ୍ଟ୍ରେଲିଆ ଫେରିଆସ। ଯାହା ଖେଳିଲ ଆମେ ସବୁ ଦେଖିଲୁ। ତମେ ତ ଛୁଆମାନଙ୍କ ଠାରୁ ହାରିଯାଉଛ, ବଡ଼ଙ୍କ ସହ ଲଢ଼ିବ କ'ଣ? ଅଷ୍ଟ୍ରେଲିଆର ସିରିଜ୍ ପରାଜୟ ପରେ ରାଗରେ ଏଭଳି ବୟାନ ଦେଇଛନ୍ତି କଙ୍ଗାରୁ ଦଳ ପୂର୍ବ ଅଧିନାୟକ ରିକି ପଣ୍ଟିଂ। ତେବେ ଦର୍ଶକ ବନ୍ଧୁ, ରିଙ୍କି ଏପରି କାହିଁକି କହିଛନ୍ତି ଏବଂ ଅଷ୍ଟ୍ରେଲିଆର ସିରିଜ୍ ପରାଜୟର ପ୍ରକୃତ କାରଣ କ'ଣ, ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେବେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭାରତ ଘରୋଇ ମାଟିରେ ଲଗାତାର ଏହି ସିରିଜକୁ ମିଶାଇ କେତୋଟି ସିରିଜରେ ବିଜୟ ପାଇଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ପରେ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯାଉଅଛି। ଗତକାଲି ରାୟପୁରଠାରେ ଭାରତ କଙ୍ଗାରୁ ଦଳକୁ 20 ରନରେ ପରାସ୍ତ କରି ମ୍ୟାଚ୍ ସହ ସିରିଜ୍ ମଧ୍ୟ ଛଡ଼ାଇ ନେଇଛି। ଏହି ସିରିଜ୍ ବିଜୟ ପରେ ବିଶ୍ୱକପ୍ର ପରାଜୟ ଦୁଃଖ କିଛି ମାତ୍ରାରେ କମ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି, ଗତକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ହାରି ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲା। ପୁଣି ଥରେ ଦୁଇ ଯୁବ ଓପନର ଭାରତ ପାଇଁ ଏକ ଭଲ ଆରମ୍ଭ ଦେଇଥିଲେ। ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ କରି ଜୟସ୍ୱାଲ 37 ରନ୍ କରି ଆଉଟ୍ ହୋଇଗଲେ। ସେତେବେଳେ ଦଳର ରନ୍ ଥିଲା 6 ଓଭରକୁ 50 ରନ୍। କିନ୍ତୁ ଜୟସ୍ୱାଲ ଆଉଟ୍ ହେବା ପରେ ପରେ ଭାରତ 3 ଓଭର ମଧ୍ୟରେ ଶ୍ରେୟସ ଆୟର ଏବଂ ଅଧିନାୟକ ୱିକେଟ୍ ହରାଇ ବିପଦରେ ପଡ଼ିଯାଇଥିଲା। ଏହି ବିପଦ ସମୟରେ ଭାରତ ପାଇଁ ସଙ୍କଟମୋଚକ ସାଜି ପଡ଼ିଆକୁ ଓହ୍ଲାଇଥିଲେ ରିଙ୍କୁ ସିଂ। ରିଙ୍କୁ ସିଂ ପ୍ରକୃତରେ ଜଣେ ଭଲ ଫିନିସର, କିନ୍ତୁ ଆଜି ରିଙ୍କୁଙ୍କ ପାଇଁ କାମ କିଛି ଅଲଗା ଥିଲା। ଆଜିର ମ୍ୟାଚ୍ରେ ନିଜ ୱିକେଟ୍ ନ ଦେଇ ଭାରତକୁ ଏକ ଭଲ ସ୍କୋରରେ ଛିଡ଼ା କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ରିଙ୍କୁ ସିଂଙ୍କ ଉପରେ ଥିଲା। ରିଙ୍କୁ ସିଂ ଏବଂ ଜିତେଶ ଶର୍ମା ମିଶି ଭାରତ ପାଇଁ ଏ ମ୍ୟାଚ୍କୁ ସଠିକ୍ ଭାବେ ଫିନିଶ୍ କରି ଭାରତକୁ 173 ରନ୍ର ଏକ ସମ୍ମାନଜନକ ସ୍କୋରରେ ଛିଡ଼ା କରିଥିଲେ। ତେବେ ଅନ୍ୟପଟେ 174 ରନ୍କୁ ପିଛା କରି ମଇଦାନକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ଙ୍କ ସହ ଜସ୍ ଫିଲିପ୍। କିନ୍ତୁ ଏହି ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ ଏବଂ ମ୍ୟାଥ୍ୟୁ ୱେଡ୍ଙ୍କ ବ୍ୟତୀତ ଅନ୍ୟ କୌଣସି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିନଥିଲେ। ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲଙ୍କ ଚମତ୍କାର ବୋଲିଂ ପାଇଁ ଭାରତ ଏହି ମ୍ୟାଚ୍କୁ 20 ରନ୍ ଥାଇ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଅକ୍ଷର ପଟେଲ 4 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଅକ୍ଷରଙ୍କ ଏହି ମ୍ୟାଚ୍ ୱିନିଂ ବୋଲିଂ ସ୍ପେଲ୍ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚନା କରାଯାଇଥିଲା। ତେବେ ଅଷ୍ଟ୍ରେଲିଆର ଏହି ସିରିଜର ଲଜ୍ଜାଜନକ ପରାଜୟ ପରେ ଅଷ୍ଟ୍ରେଲିଆ ପୂର୍ବ ଅଧିନାୟକ ରିକି ପଣ୍ଟିଂ ନିଜର ମୁହଁ ଖୋଲିଛନ୍ତି। ରିଙ୍କି କହିଛନ୍ତି, ପ୍ରକୃତରେ ଭାରତୀୟ ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନଚେତ ଅଷ୍ଟ୍ରେଲିଆ ଦଳରେ ଏକାଧିକ ଅଭିଜ୍ଞ ଖେଳାଳି ଥାଇ ମଧ୍ୟ ଭାରତ ଏହି ସିରିଜକୁ 3-1ରେ ଜିତି ନେବା ସହଜ କଥା ନୁହେଁ। ରିଙ୍କି ପୁଣି କହିଛନ୍ତି, ଆଗକୁ ଟି-20 ବିଶ୍ୱକପ୍ ମଧ୍ୟ ଆସୁଛି। ଯଦି ଏଠାରେ ଏମିତି ଛୁଆଙ୍କଠାରୁ ହାରିବ, ତେବେ ବିଶ୍ୱକପ୍ ତ ଦୂରର କଥା, ସେମିଫାଇନାଲରେ ମଧ୍ୟ ପ୍ରବେଶ କରିପାରିବ ନାହିଁ ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ରିଙ୍କୁ ସିଂ ଏବଂ ଜିତେଶ ଶର୍ମା।